ଆଜି ମେଡ଼ିକାଲ ବେଡ଼ରେ ସୀତାର ସୁନ୍ଦର ପାଦ ଦୁଇଟି ନିସ୍ତେଜ ଅବସ୍ଥାରେ ପଡ଼ିଛି। କିନ୍ତୁ ପାଦର ସେଇ ପାଉଁଜି ଦୁଇଟି ସେମିତି ଧଳା ମଲ୍ଲିଫୁଲିଆ ମଲ୍ଲିମାଳ ଭଳି ଝଟକୁଛି। ସ୍ୱାମୀ ପାଖରେ ଥାଆନ୍ତି। ନଜର ପଡ଼ିଗଲା ପାଉଁଜି ଉପରେ। ସେଇ ପାଉଁଜି ପାଇଁ କେତେ ଝଗଡ଼ା କରୁଥିଲା ସୀତା, ମୋ ପାଇଁ ପାଉଁଜି ହଳେ ଆଣିଦେଉନ। ସମସ୍ତେ ପିନ୍ଧୁଛନ୍ତି ମୋଟା ମୋଟା ପାଉଁଜି। ସ୍ୱାମୀ ସିନା କିଛି କହନ୍ତିନି, ହେଲେ ମନେ ମନେ ନିଜକୁ ପଚାରନ୍ତି, ମୁଁ କ'ଣ ମୋଟା ପାଉଁଜି ଆଣିଦେଇ ପାରିବି ତୋ ପାଇଁ? ହଉ ରୁହ, ମୁଁ ଆଣିଦେବି, ମନ ବୁଝାଇବା ପାଇଁ କହିଦିଅନ୍ତି ସ୍ତ୍ରୀକୁ। ଆଉ ସ୍ତ୍ରୀ ମଧ୍ୟ ମିଛକୁ ସତ ବୋଲି ମାନିନିଏ। ଯେତେବେଳେ ଯୁବକ ଯୁବତୀ ଥିଲେ, ପେଟ ପାଇଁ ଦାନା କନା ଯୋଗାଡ଼ୁ ଯୋଗାଡ଼ୁ ଦିନ ସରିଯାଇଥିଲା। ହେଲେ ସ୍ୱାମୀ ସିନା ସବୁ ଜିନିଷକୁ ମନରେ ମାରି ସାରିଥିଲେ, ସ୍ତ୍ରୀଟି କିନ୍ତୁ ଯେତେ ହେଲେ ସଜବାଜ ହେବାକୁ ମନ। ସଜବାଜ ହେବା ସମୟରେ ପାଉଁଜି ନଥିଲା, ଆଉ ଏବେ ପାଉଁଜି ଅଛି, କିନ୍ତୁ ସଜ ହେଲେ କାଳେ ଲୋକେ କ'ଣ କହିବେ, ପିଲାଳିଆ ଭଳି ସେ ଅମାନ୍ୟ କରନ୍ତି, ହଟି ବସନ୍ତି ପାଉଁଜି ପାଇଁ ସୀତା। ଆଉ ପାଉଁଜି ବି ଆସିଥିଲା, ପାଦରେ ପିନ୍ଧି ଏପଟେ ସେପଟେ କେତେ ଖୁସି ଥିଲା ସେଦିନ। ସ୍ୱାମୀ ଭାବିଥିଲେ ଯାହା ହଉ ଆଉ ହଟ କରିବ ନାହିଁ। କିନ୍ତୁ ସ୍ତ୍ରୀର ଚେତା ଆସିଲା ବୋଧେ, ନଜରଟା ସିଧା ଗୋଡ଼ର ପାଉଁଜି ଉପରେ। ସ୍ୱାମୀଙ୍କୁ କହୁଥାଏ ବେଡ଼ରେ, ସରୁ।